ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 26 ମାର୍ଚ୍ଚ ବୁଧବାର। ଆଜି ଦିନ ପ୍ରଥମ ଖବର, ପୁଣି ତାତି କରିବ କଲବଲ, କମିଲା କାଳବୈଶାଖୀ ପ୍ରକୋପ। ରାଜ୍ୟରେ ପୁଣି ଥରେ ବଢ଼ିବ ତାପମାତ୍ରା, ପୁଣି ଥରେ ତାତି କରିବ କଲବଲ। ଆସନ୍ତା 3 ଦିନ ମଧ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ରାଜ୍ୟରେ ପୁଣି ଥରେ ଉପରମୁହାଁ ହେବ ପାରଦ। ଆସନ୍ତା 3 ଦିନ ଭିତରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ପୁଣି ଥରେ ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇଆରବି ନିଯୁକ୍ତି ମାମଲା, ବୟସ ସୀମା 3 ବର୍ଷ କୋହଳ। Indian reserve battalion IRB constable ସିପାହୀ ନିଯୁକ୍ତି ମାମଲାରେ ଓଡ଼ିଶା ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ବୟସ ସୀମାକୁ 3 ବର୍ଷ କୋହଳ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୟସ ସୀମା କୋହଳ ନେଇ ସରକାରଙ୍କ ସମ୍ମତି ପରେ କୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ବୟସ 3 ବର୍ଷ କୋହଳ ନେଇ ନିଷ୍ପତ୍ତି ପରେ କୋର୍ଟକୁ ଜଣାଇଥିଲେ ଏଜି। ମହାମାରୀ କରୋନା କାରଣରୁ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଆଇଆରବି କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। କରୋନା କାଳ ଅତିକ୍ରମ କଲା ପରେ ପ୍ରାୟ 1800 ଆଇଆରବି କନେଷ୍ଟବଳ ସିପାହୀ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ସମୟ ଭିତରେ କେତେଜଣ ପ୍ରାର୍ଥୀଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଥିଲା। ତେବେ ବୟସାଧିକ କାରଣରୁ ବାଦ୍ ପଡ଼ିଥିବା କେତେଜଣ ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବା ଲାଗି ଅନୁମତି ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ସେମାନଙ୍କ ଆବେଦନକୁ ବିଚାର କରି ଇଣ୍ଟରଭ୍ୟୁରେ ସାମିଲ ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ହାଇସ୍କୋରିଂ ମ୍ୟାଚ୍ରେ ପଞ୍ଜାବର ବିଜୟ, ଗୁଜରାଟକୁ 11 ରନ୍ରେ କଲା ପରାସ୍ତ। ଏକ ହାଇସ୍କୋରିଂ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଏକ ରୋମାଞ୍ଚର ବିଜୟ ହାସଲ କରିଛି। ଗୁଜରାଟ ଟାଇଟନ୍ସକୁ 11 ରନ୍ରେ ପରାସ୍ତ କରି ବିଜୟ ସହ ଟୁର୍ଣ୍ଣାମେଣ୍ଟର ଯାତ୍ରା ଆରମ୍ଭ କରିଛି। 244 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 232 ରନ୍ କରିବାରେ ସକ୍ଷମ ହେଲା। ଏକ ବିଶାଳ ଲକ୍ଷ୍ୟକୁ ପିଛା କରିବା ପାଇଁ ଓହ୍ଲାଇଥିବା ଗୁଜରାଟ ଟାଇଟନ୍ସକୁ ଭଲ ଆରମ୍ଭ ମିଳିଥିଲା। ଦୁଇ ଓପନରଙ୍କ ମଧ୍ୟରେ 61 ରନ୍ ପାର୍ଟନରସିପ୍ ହୋଇଥିଲା। ଶୁଭମନ ଗିଲ୍ 33 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସାଇ ସୁଦର୍ଶନ ଓ ବଟଲରଙ୍କ ମଧ୍ୟରେ 84 ରନ୍ର ଭାଗିଦାରୀ ହୋଇଥିଲା। ସାଇ ସୁଦର୍ଶନ 74, ବଟଲର 54 ଓ ରଦରଫୋର୍ଡ 46 ରନ୍ କରି ଆଉଟ୍ ହୋଇଥିଲେ। ଭଲ ଆରମ୍ଭ ମିଳିବା ସତ୍ତ୍ୱେ ଗୁଜରାଟ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ସେପଟେ ପଞ୍ଜାବ ପାଇଁ ଅର୍ଶଦୀପ ସିଂ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ପ୍ରିୟାଂଶ ଆର୍ୟା 47, ଶ୍ରେୟସ ଆୟର ଅପରାଜିତ 97 ଓ ଶଶାଙ୍କ ସିଂ 44 ରନ୍ କରି ଅପରାଜିତ ରହିଥିଲେ। ପରବର୍ତ୍ତୀ ଖବର, ପୁଣି ଥରେ ମାଓବାଦୀ ଦମନ। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଦନ୍ତେୱାଡ଼ା ଯବାନଙ୍କ ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିପାତ ହୋଇଛନ୍ତି। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଟଳି ପଡ଼ିଛନ୍ତି 3 ମାଓବାଦୀ। ବିଜାପୁର ଦନ୍ତେୱାଡ଼ା ସୀମାବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟ ଚାଲିଛି। ଖବର ମୁତାବକ, ଇନ୍ଦ୍ରାବତୀ ନଦୀ କୂଳରେ ନକ୍ସଲମାନେ ମେଳି ବାନ୍ଧିଥିବା ନେଇ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀ ଓ ସ୍ଥାନୀୟ ପୋଲିସଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସୀମାନ୍ତ ଦନ୍ତେୱାଡ଼ା ଏବଂ ବିଜାପୁରରେ ଦୀର୍ଘ ସମୟ ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ 5 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆସିଲା ପରବର୍ତ୍ତୀ ଖବର, ପିଏମ୍ ଆବାସ ପାଇଁ 24 ଲକ୍ଷ ଆବେଦନ। ପିଏମ୍ ଆବାସ ସର୍ଭେ ଅଧିକାରୀଙ୍କୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ତେବେ ପାତର ଅନ୍ତର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ ମାସ 31 ସୁଦ୍ଧା ହିତାଧିକାରୀଙ୍କ ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି କାହାକୁ ଛାଡ଼ିଥିବେ, ଯେଉଁଠୁ ମଧ୍ୟ ଅଭିଯୋଗ ଆସିବ, ତାହେଲେ ସେଠାକାର ସମ୍ପୃକ୍ତ ବିଭାଗୀୟ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚିବେ। ଏଥିସହ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଟୋ ଇ ରିକ୍ସାରେ ସ୍କୁଲ ଯିବେନି ପିଲା। ବିହାରରେ ନୀତିଶ ସରକାର ପିଲାଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପିଲାମାନଙ୍କୁ ଅଟୋ ଏବଂ ଇ ରିକ୍ସାରେ ସ୍କୁଲ ଯିବାକୁ ନିଷେଧ କରାଯାଇଛି। ବିହାରରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ରାଜ୍ୟ ସରକାର ବିହାର ପୋଲିସ ମୁଖ୍ୟାଳୟ ଟ୍ରାଫିକ ପ୍ରଭାବ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହିସବୁ ଯାନରେ ଯିବା ଦ୍ୱାରା ପିଲାମାନଙ୍କ ଜୀବନ ବିପଦରେ ପଡ଼ିପାରେ। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ଯାନଗୁଡ଼ିକୁ ସ୍କୁଲ ଯିବା ପାଇଁ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, 12 ଜଣ ବିଧାୟକ ସସ୍ପେଣ୍ଡ। 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ ପାଇଁ କଂଗ୍ରେସର ସଦସ୍ୟ ରାମଚନ୍ଦ୍ର କାଡାମ, ରାଜନ ଏକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକା ଆପଲସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉନ୍ତା, ସୋଫିଆ ଫିର୍ଦୋସ, ମଙ୍ଗୁଖିଲ ଓ ନୀଳମାଧବ ହିକ୍କାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପରେ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ପ୍ରକାଶିତ ତଥ୍ୟ ଅନୁଯାୟୀ ସରକାରୀ ହସ୍ପିଟାଲ ତୁଳନାରେ ବେସରକାରୀ ହସ୍ପିଟାଲରେ ସିଜାରିୟନ କିମ୍ବା ସି ସେକ୍ସନ ଡେଲିଭରି ସଂଖ୍ୟା ଯଥେଷ୍ଟ ଅଧିକ ଅଛି।
ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନ ଉତ୍ତରରେ ମଙ୍ଗଳବାର ଦିନ ରାଜ୍ୟ ବିଧାନସଭାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗତ 2 ବର୍ଷ ମଧ୍ୟରେ ପ୍ରସବ ପରିସଂଖ୍ୟାନ ତୁଳନା କରି ତଥ୍ୟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପର୍ବପର୍ବାଣୀର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଲା। ପ୍ରକାଶ ପାଇଛି ପାଞ୍ଜି ସମନ୍ୱୟ ବୈଠକର ଅନୁମୋଦିତ 2025-26 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା। ଏପ୍ରିଲ 30ରେ ପବିତ୍ର ଅକ୍ଷୟ ତୃତୀୟା ପଡୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ମେ 19 ତାରିଖରେ ଭଉଁରୀ ଯାତ୍ରା, ଜୁନ୍ 11ରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଜୁନ୍ 27ରେ ରଥଯାତ୍ରା ଅନୁଷ୍ଠିତ ହେବ। ଏପ୍ରିଲ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି, 22 ତାରିଖରେ ରାମାଭିଷେକ, 27 ତାରିଖରେ ରୁକ୍ମିଣୀ ଅମାବାସ୍ୟା, ମେ 5 ତାରିଖରେ ନୀଳାଦ୍ରି ମହାଦଶମୀ, 8 ତାରିଖରେ ମୋହିନୀ ଏକାଦଶୀ, 11 ତାରିଖରେ ନୃସିଂହ ଜନ୍ମ, 19 ତାରିଖରେ ଜଳକ୍ରୀଡ଼ା ଏକାଦଶୀ, 27 ତାରିଖରେ ସାବିତ୍ରୀ ଅମାବାସ୍ୟା, 31 ତାରିଖରେ ଶିବ ବିବାହ, ଜୁନ୍ 1 ତାରିଖରେ ଶୀତଳ ଷଷ୍ଠୀ, 5 ତାରିଖରେ ରାଜେନ୍ଦ୍ରାଭିଷେକ ଓ ସୁଦଶା ବ୍ରତ, 6ରେ ରୁକ୍ମିଣୀ ହରଣ ଏକାଦଶୀ, ଜୁନ୍ 26 ତାରିଖରେ ରଥ ଆଜ୍ଞାମାଳ ବିଜେ ପରେ 27 ତାରିଖରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଜୁଲାଇ 1 ତାରିଖରେ ହେରା ପଞ୍ଚମୀ, 4 ତାରିଖରେ ସନ୍ଧ୍ୟା ଦର୍ଶନ, 5 ତାରିଖରେ ବାହୁଡ଼ା ଯାତ୍ରା, 6 ତାରିଖରେ ସୁନାବେଶ, 7 ତାରିଖରେ ଅଧରପଣା, 8 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବସ୍ତି ଯୁଗରେ ପୂର୍ଣ୍ଣଚ୍ଛେଦ, ଦିଲ୍ଲୀରୁ ହଟିବ ବସ୍ତି ଯୁଗ। ବଜେଟରେ ବଡ଼ ଘୋଷଣା କରିଛନ୍ତି ରେଖା ଗୁପ୍ତା ସରକାର। ଏଥିପାଇଁ ସ୍ୱତନ୍ତ୍ର ବଜେଟ ଆଣିଛନ୍ତି ଦିଲ୍ଲୀ ସରକାର। ବଜେଟରେ ବସ୍ତି ଏବଂ ଜେଜେ କଲୋନୀରେ ରହୁଥିବା ଲୋକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ନୂଆ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ଏକ ବଡ଼ ଅଂଶ ଏବେ ମଧ୍ୟ ବସ୍ତିରେ ବାସ କରନ୍ତି। ପୂର୍ବରୁ ବଜେଟ ରଖାଯାଇଥିଲା, କିନ୍ତୁ ତାହା ଖର୍ଚ୍ଚ ହେଉନଥିଲା। ବସ୍ତି ଏବଂ ଜେଜେ କଲୋନୀରେ ସୁବିଧା ଯୋଗାଇବା ପାଇଁ 696 କୋଟି ଟଙ୍କା ଆବଣ୍ଟନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁରୀରେ ଜଷ୍ଟିସ୍ ହରିଶ ଟଣ୍ଡନ। ପୁରୀରେ ପହଞ୍ଚିଲେ ଜଷ୍ଟିସ୍ ହରିଶ ଟଣ୍ଡନ। ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ଶପଥ ନେବା ପୂର୍ବରୁ ପୁରୀରେ ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶାରେ ପହଞ୍ଚି ପ୍ରଥମେ ପୁରୀ ଗସ୍ତ କରିଛନ୍ତି। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶାରେ ପହଞ୍ଚି ପ୍ରଥମେ ପୁରୀ ଗସ୍ତ କରିଛନ୍ତି। ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଏ ସମୟରେ ପୁରୀ ଏସ୍ପି, ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ହରିଶ ଟଣ୍ଡନ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, 3 ମାସରେ ଜଳିଲାଣି 3000 ହେକ୍ଟର ଜଙ୍ଗଲ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଓଡ଼ିଶାରେ ପ୍ରତିବର୍ଷ ବଢ଼ି ଚାଲିଛି ଜଙ୍ଗଲ ନିଆଁ। ତେବେ ଏହାକୁ ନେଇ ପ୍ରଶ୍ନ କରିଥିଲେ ବିଧାୟକ ରମେଶ ବେହେରା। କହିଥିଲେ, ରାଜ୍ୟରେ 2021ରୁ 2025 ଯାଏଁ କେଉଁ ବର୍ଷ କେତେ ପରିମାଣ ଜଙ୍ଗଲ ନିଆଁ ଦ୍ୱାରା ନଷ୍ଟ ହୋଇଛି, ଏଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି? 2021ରେ 28,569 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଛି। 2023ରେ ଏହି ସଂଖ୍ୟା ବଢ଼ି 9711 ହେକ୍ଟର ଜଙ୍ଗଲ ଜଳିଛି। 2024ରେ 4076 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଥିବା ବେଳେ 2024ରେ 4067 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଥିବା ବେଳେ 2025ରେ 3033 ହେକ୍ଟର ଜଙ୍ଗଲ ପୋଡ଼ି ପାଉଁଶ ହୋଇଛି। ତେବେ 4 ବର୍ଷରେ ସର୍ବମୋଟ 53,820 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଯାଇଛି। ବିଧାନସଭାରେ ବିଜେଡି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, ନିଲାମ ହେବ 4000ରୁ ଅଧିକ ରକ୍ତଚନ୍ଦନ ଗଛ। ରାଜ୍ୟରେ ଅଛି 4539 ରକ୍ତଚନ୍ଦନ ଗଛ। ଏଥିରୁ 2071 ପ୍ରାକୃତିକ ଭାବରେ ଥିବାବେଳେ ବାକି 2468 ରକ୍ତଚନ୍ଦନ ଗଛ ପାଇଁ ରୋପଣ କରାଯାଇଛି। ଆସନ୍ତା ଏପ୍ରିଲ 9 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଚନ୍ଦନ ମଞ୍ଜକାଠ ବିଶ୍ୱସ୍ତରୀୟ ଇ ନିଲାମ ଓ ଇ ଟେଣ୍ଡର ମାଧ୍ୟମରେ ବିକ୍ରି ହେବ। ଏନେଇ ଗୃହରେ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ। ଓଡ଼ିଶା ସରକାରଙ୍କ ସୁପାରିଶ କ୍ରମେ ଭାରତ ସରକାରଙ୍କର ବାଣିଜ୍ୟ ଓ ଶିଳ୍ପ ବିଭାଗ ତରଫରୁ ଡିଜିଏଫ୍ଟି ପ୍ରାରମ୍ଭିକ ପର୍ଯ୍ୟାୟରେ 810 ମେଟ୍ରିକ୍ ଟନ୍ ଉପରୁ ରପ୍ତାନୀ କଟକଣାକୁ କୋହଳ କରିଛନ୍ତି ଓ ସେଗୁଡ଼ିକୁ 6/9/2025 ମଧ୍ୟରେ ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଲାଣ ବେଳେ ଯବାନ ଗିରଫ। ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣ ଯବାନ ଗିରଫ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବାରାକ ଚଢ଼ାଉ କରି 3 ଆଇଆରବି ଯବାନଙ୍କୁ ଗିରଫ କରାଯାଇଛି। ଏଥିସହ 15 କେଜିର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ହବ୍ କୁହାଯାଉଥିବା ବେଳେ ଏବେ ଗଞ୍ଜେଇ ବେପାର ଉପରେ ଆଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏହି ସବୁଜ ଜହର ବେପାରୀଙ୍କ ମଧ୍ୟରେ କିଛି ଅସାଧୁ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିବା ଚର୍ଚ୍ଚା ହେଉଛି। ଦଲାଲଙ୍କ ସାହାଯ୍ୟରେ ହେଉଛି ଟଙ୍କା କାରବାର। ପରବର୍ତ୍ତୀ ଖବର, ବାପା ହେଲେ କେଏଲ ରାହୁଲ। କ୍ରିକେଟ ଜଗତରୁ ଆସିଲା ଖୁସି ଖବର। ବାପା ହେଲେ କେଏଲ ରାହୁଲ। ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଅଥିୟା ସେଟ୍ଟୀ ମା ହୋଇଛନ୍ତି। କେଏଲ ରାହୁଲ ଓ ଅଥିୟା କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ଏନେଇ ଅଥିୟା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ବାପା ମା ହେବା ନେଇ ଶୁଭେଚ୍ଛା ଜଣାଇଥିବା ସବୁ ଶୁଭେଚ୍ଛାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଥିୟା। ପରବର୍ତ୍ତୀ ଖବର, ଦୟନୀୟ ଅବସ୍ଥାରେ ସରକାରୀ ମେଡିକାଲ କଲେଜ ହସ୍ପିଟାଲ। ରାଜ୍ୟର ମୋଟ 15ଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଖାଲି ପଡ଼ିଛି ମୋଟ 436 ଶୈକ୍ଷିକ ପଦବୀ। ସେଥିମଧ୍ୟରୁ ରେଗୁଲାର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ସୋମବାର ଏନେଇ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ।
ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଏଣିକି ଅତିରିକ୍ତ ଗୋଟାଏ ଅଣ୍ଡା ମିଳିବ। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହକରେ ଜଣେ ପିଲାଙ୍କୁ 3ଟି ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ଅଣ୍ଡା ଅଧିକ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372.80 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଏସ୍.କେ. ମହାପାତ୍ର ପିଏମ୍ ପୋଷଣ କାର୍ଯ୍ୟକ୍ରମର ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, ପିଏମ୍ ପୋଷଣ ଅଧୀନରେ ପିଲାଙ୍କ ଶରୀରରେ ପୋଷଣର ମାତ୍ରା ବଢ଼ାଇବା ହେଉଛି ପ୍ରମୁଖ ଲକ୍ଷ୍ୟ। ପ୍ରାଥମିକ ସ୍ତରରେ ପ୍ରଥମରୁ ଅଷ୍ଟମ ଓ ମାଧ୍ୟମିକ ସ୍ତରରେ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଲାଗୁ କରାଯିବ। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ମାର୍ଶାଲ ମୁହାଁମୁହିଁ। ବିଧାନସଭାରେ କଂଗ୍ରେସ ବିଧାୟକ ମାର୍ଶାଲ ମୁହାଁମୁହିଁ ହୋଇଛନ୍ତି। ଗୃହ ବାହାରକୁ ଯାଇଥିବା ସମୟରେ 2 ଜଣ କଂଗ୍ରେସ ବିଧାୟକ ଏବଂ ବିଧାନସଭା ମାର୍ଶାଲଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି, ଯାହାକୁ ନେଇ ବିଧାନସଭା ପରିସରରେ କଂଗ୍ରେସ ନେତାମାନେ ପ୍ରତିବାଦ କରିଛନ୍ତି। ଏମିତିକି ବିଧାନସଭା ଆଗରେ କଂଗ୍ରେସର ଅନେକ ତୁଙ୍ଗ ନେତା ଏକାଠି ହୋଇଛନ୍ତି। ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶରତ ରାଉତ, ଜୟଦେବ ଜେନା ପ୍ରମୁଖ ବିଧାନସଭା ଆଗରେ ଏକାଠି ହୋଇଥିଲେ। ସୂଚନା ମୁତାବକ, ବିଧାୟକ ଟଏଲେଟ୍ ଯାଇ ଫେରିବା ବେଳେ ସୁରକ୍ଷାକର୍ମୀ ବିଧାୟକ ଧସ୍ତାଧସ୍ତି ହୋଇଥିଲେ। ଟଏଲେଟ୍ରୁ ଫେରିବା ପରେ ଲବିକୁ ଛାଡ଼ି ନଥିଲେ ମାର୍ଶାଲ। ଆଉ ଲବି ଗେଟ୍ ନ ଖୋଲିବାରୁ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଥିଲେ। ଏହି ଠେଲାପେଲାରେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର କାଡାମ ଆହତ ହୋଇଛନ୍ତି। ତାଙ୍କ ହାତରେ ଆଘାତ ଲାଗିଛି। ପରବର୍ତ୍ତୀ ଖବର, କାମରାଙ୍କ କମେଣ୍ଟ ମହାରାଷ୍ଟ୍ରରେ ମହାଡ୍ରାମା। ବିବାଦ ବଢ଼ିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରା। ଚାରୋଟି ଫର୍ଦ୍ଦରେ ଚାରୋଟି କଥାକୁ ଗୁରୁତ୍ୱ ଦେଇଛନ୍ତି। ବାକ୍ ସ୍ୱାଧୀନତା ଆମ ଅଧିକାର, ଷ୍ଟୁଡିଓ ଭଙ୍ଗାଯିବା ଉଚିତ ନଥିଲା, କୋର୍ଟଙ୍କ ନିର୍ଦ୍ଦେଶ ବିନା କ୍ଷମା ମାଗିବିନି, ଲୁଚିବିନି କିମ୍ବା ଭୟଭୀତ ହେବେନି। 3 ଦିନ ଧରି ବିବାଦ ବଢ଼ିବା ପରେ ଏବେ ନିଜ ଆଭିମୁଖ୍ୟ ସେ ସ୍ପଷ୍ଟ କରିଛନ୍ତି। ସେପଟେ ମୁମ୍ବାଇ ପୋଲିସ ନୋଟିସ୍ ଜାରି କରି ମୁମ୍ବାଇ ଖାରା ଥାନାରେ ହାଜର ହେବାକୁ କହିଥିଲେ ମଧ୍ୟ ଅନୁପସ୍ଥିତ ଦର୍ଶାଇ ପହଞ୍ଚି ନଥିଲେ କଳାକାର। ସେପଟେ କୁନାଲଙ୍କ ସପକ୍ଷରେ ଓ ବିପକ୍ଷରେ କଳା ରାଜନୀତି ଦୁନିଆ ଦୁଇ ଭାଗରେ ବିଭକ୍ତ ହେଲାଣି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଚିନ୍ତାରେ ବିଶ୍ୱ। ବିଶ୍ୱ ରାଜନୀତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମାନି ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରୁଥିବା ବିଶ୍ୱର ସେହି ଦେଶଗୁଡ଼ିକର ଅର୍ଥନୀତିକୁ ଆମେରିକା ଶୁଳ୍କ ମାଧ୍ୟମରେ ଟାର୍ଗେଟ କରିବା ଆରମ୍ଭ କରିଛି। ଏବେ ଟ୍ରମ୍ପ ଯାହା ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭେନେଜୁଏଲା ଠାରୁ ଅଶୋଧିତ ତୈଳ କିଣୁଥିବା ବିଶ୍ୱର ଦେଶଗୁଡ଼ିକୁ ଟ୍ରମ୍ପ ସ୍ପଷ୍ଟ ସଂକେତ ଦେଇଛନ୍ତି, ସେମାନଙ୍କ ଉପରେ 25% ଟିକସ ଲାଗିବ। ଏହି ଘୋଷଣା ଭାରତ ଓ ଚୀନ ଭଳି ଦେଶ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ରାନ୍ୟା ରାଓଙ୍କ ଜାମିନ ଶୁଣାଣି ବେଳେ ବଖାଣିଛନ୍ତି ସୁନା ତସ୍କରୀର ସତ। ରାନ୍ୟା ମାନିଛନ୍ତି ସୁନା ତସ୍କରୀ ବେଳେ ଟଙ୍କା ସେ ଟ୍ରାନ୍ସଫର କରିଛନ୍ତି। ଜାମିନର ପରବର୍ତ୍ତୀ ଶୁଣାଣି କୋର୍ଟ ମାର୍ଚ୍ଚ 27କୁ ଘୁଞ୍ଚାଇ ଦେଇଛନ୍ତି। ଡିଆର୍ଆଇର ଆଇନଜୀବୀ ମଧୁରାଓ ପିଟିସନରେ କହିଛନ୍ତି, ଅଭିଯୁକ୍ତ ଟଙ୍କା ଆର୍ଥିକ କାରବାରକୁ ମାନିଛନ୍ତି। ନ୍ୟାୟିକ ଯାଞ୍ଚ କରିବାକୁ ଧାରା 108 ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବିଦ୍ରୋହ ଆଶଙ୍କା, ପାକିସ୍ତାନ ରାସ୍ତାରେ ବାଂଲାଦେଶ। ପାକିସ୍ତାନରେ ଯେପରି ସେନା ଓ ସରକାରଙ୍କ ମଧ୍ୟରେ ତିକ୍ତତା ଚାଲିଛି, ଏବେ ସେହିଭଳି କିଛି ବାଂଲାଦେଶରେ ଦେଖିବାକୁ ମିଳିଲାଣି। ବାଂଲାଦେଶ ସେନା ଚାହୁଁଛି ସରକାରଙ୍କୁ ହଟାଅ, ଶାସନ ଗାଦିରେ ସେନା ମୁଖ୍ୟଙ୍କୁ ବସାଅ। ରାଜଧାନୀ ଢାକା ସମେତ ବଡ଼ ସହରମାନଙ୍କରେ ସେନା ପଇଁତରା ମାରୁଛି। ଏପରିକି ଆର୍ମିର ବରିଷ୍ଠ ଅଧିକାରୀଙ୍କ ସହ ସେନା ମୁଖ୍ୟ ବୈଠକ ମଧ୍ୟ କରିଛନ୍ତି। ଏହି ସମୟ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଗାଦି ଆଉ ବେଶୀ ସମୟ ରହିବ ନାହିଁ। କିଛି ଦିନ ତଳେ ଆର୍ମି ଚିଫ୍ ସେନାର ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଉକ୍ତ ବୈଠକରେ 5 ଜଣ ଲେଫ୍ଟନାଣ୍ଟ କର୍ଣ୍ଣେଲ, 8 ଜଣ ମେଜର ଜେନେରାଲଙ୍କ ସହ ସ୍ୱତନ୍ତ୍ର ବ୍ରିଗେଡ୍ କମାଣ୍ଡର ଅଂଶଗ୍ରହଣ କରିଥିଲେ।